ପ୍ରଥମ କରି ଜଣେ ପ୍ରଧାନମନ୍ତ୍ରୀ, ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ, ପ୍ରଥମ କରି ଜଣେ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ଜାତି କେବଳ ନୁହେଁ, ଅର୍ଥନୈତିକ ଅନଗ୍ରସର ଯେଉଁ ଜାତିର ହୁଅନ୍ତୁ ତାଙ୍କୁ ମଧ୍ୟ ସଂରକ୍ଷଣ ମିଳିବା ଦରକାର, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ଦରକାର। ସାମଗ୍ରିକ ସମନ୍ୱିତ ବିକାଶ ପାଇଁ ଇଡବ୍ଲ୍ୟୁଏସ୍ କଥା ଚିନ୍ତା କଲେ। ଇକୋନୋମିକାଲି ୱିକର ସେକ୍ସନ୍, ଯେଉଁମାନେ ଅର୍ଥନୈତିକ ଅନଗ୍ରସର, ତାଙ୍କୁ ଯଦି ପାଠ ପଢ଼ାରେ, ଚାକିରିରେ, ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ସୁଯୋଗ ମିଳେ, ତାହେଲେ ସାମଗ୍ରିକ ବିକାଶ ଦେଶର ହେଇପାରିବ। ଏଇଥିପାଇଁ ନରେନ୍ଦ୍ର ମୋଦି ଏଭଳି ଏକ ଯୋଜନା ପ୍ରଣୟନ କଲେ, 10% ସଂରକ୍ଷଣ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ରାଜ୍ୟରେ ସେ ବ୍ୟବସ୍ଥା କାର୍ଯ୍ୟକାରୀ ହେଉନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଇଡବ୍ଲ୍ୟୁଏସ୍ ସେଲ୍, ଏଟାକୁ ବର୍ତ୍ତମାନ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବ ଏବଂ ସରକାରଙ୍କଠୁ ଏଇ ଯେଉଁ ହକ୍, ଏଇ ଯେଉଁ ଦାବି, ଏଇ ଯେଉଁ ବ୍ୟବସ୍ଥା ହେଇଛି ତାକୁ ହାସଲ କରିବା ପାଇଁ ସେଇ ବର୍ଗର ଲୋକମାନଙ୍କ ପାଇଁ ଉଦ୍ୟମ କରିବ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇଟା। ମୁଖ୍ୟତଃ ଦେଖନ୍ତୁ, ଅନ୍ୟ ଜାତିର ଯେଉଁ SC, ST, OBC ଏମାନଙ୍କ ପାଇଁ ତ ସଂରକ୍ଷଣ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ହେଇଛି। କିନ୍ତୁ ଇକୋନୋମିକାଲି ୱିକର ସେକ୍ସନ୍ କହିଲେ ଉଚ୍ଚ ବର୍ଗର ଯେଉଁମାନେ ରହିଗଲେ, ଜାତି କାରଣରୁ ସେମାନେ ଲସ୍ରେ ନ ପଡ଼ନ୍ତୁ, ବଞ୍ଚିତ ନ ହୁଅନ୍ତୁ, ବିଶେଷ କରି ବ୍ରାହ୍ମଣ, କରଣ, କ୍ଷତ୍ରିୟ ଏଇ ଟାଇପ୍ର ଯେଉଁ ଲୋକ ରହିଲେ ସେମାନଙ୍କୁ ୱିକର ସେକ୍ସନ୍ ତାଙ୍କରି ଭିତରୁ ବିଶେଷ କରି ଦେଖାଯାଉଛି।
ଆରକ୍ଷଣ ବ୍ୟବସ୍ଥା ଆମର କେନ୍ଦ୍ର ସରକାର 2019 ମସିହାରେ କଲେଣି। 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ସେ ବିଷୟରେ ଚିନ୍ତା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଗରିବ ସାଧାରଣ ବର୍ଗ ଯେଉଁମାନେ ଏଥିରେ ବେନିଫିଟ୍ ପାଇବେ ତାଙ୍କୁ କିଛି ବେନିଫିଟ୍ ମିଳୁନି। ହଜାର ହଜାର ଚାକିରି ବାହାରୁଛି, ଇଡବ୍ଲ୍ୟୁଏସ୍ର ଯେଉଁ ବର୍ଗର ଯେଉଁ ପିଲାମାନେ ପାଇବା କଥା ତାଙ୍କୁ କିଛି ଆଦୌ କିଛି ଫାଇଦା ମିଳିପାରୁନାହିଁ। ତେଣୁକରି ଆମେମାନେ ଚିନ୍ତା କରିଛୁ ଯେ ଯେଉଁ ସରକାର, ବିଜେପି ସରକାର କେନ୍ଦ୍ରରେ ଦେଇଛନ୍ତି ଏବଂ ପୁରା ସାରା ଭାରତବର୍ଷରେ ସବୁ ଜାଗାରେ ବିଜେପି ସରକାର ଏ ବ୍ୟବସ୍ଥା ଦେଇସାରିଲେଣି। କେବଳ ବିଜେପି ରାଜ୍ୟ ସରକାର, ଯେତେ ଅଛି ପୁରା ଦେଶ ଭିତରେ ସମସ୍ତେ ଦେଇସାରିଲେଣି। କେବଳ 2 3ଟି ଅଣ ବିଜେପି ଶାସିତ ଦିଲ୍ଲୀ ସିଏ ବି ଦେଇସାରିଲେଣି, ଅଣ ବିଜେପି ଶାସିତ କଂଗ୍ରେସ ଶାସିତ ରାଜସ୍ଥାନ, ଛତିଶଗଡ଼ ସେମାନେ ବି ଦେଇସାରିଲେଣି। କିନ୍ତୁ ଆମର ଓଡ଼ିଶା ସରକାର ଆଉ ୱେଷ୍ଟବେଙ୍ଗଲ ସରକାର, ତାମିଲନାଡ଼ୁ ସରକାର ଏମାନେ ଦେଇନାହାନ୍ତି। ତେଣୁକରି ଯେହେତୁ ଆମର ଓଡ଼ିଶାର ଗରିବ ସାଧାରଣ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଏ ବିଷୟଟା ଲାଗୁ କରାଯାଇ ନାହିଁ, ସେଥିପାଇଁ ତାକୁ ଲାଗୁ କରିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ କଲେ ଆମର ପିଲାମାନେ ଉପକୃତ ହେବେ, ଚାକିରି ପାଇବେ। ଏଇଟା ତ କାହାଠୁ ଛଡ଼େଇ ନେଉନୁ ଆମେ, SC, ST, OBC କାହାଠୁ ଛଡ଼େଇ ନେଉନୁ। ତାଙ୍କର 50% ତାଙ୍କ ପାଇଁ ରହିଛି, ଆଉ ଆଡ଼ିସନାଲ୍ 10% ଆମ ପାଇଁ ଇଡବ୍ଲ୍ୟୁଏସ୍ ପାଇଁ ଆମର ମାନ୍ୟବର ଇଏ ସଂସଦ ତାକୁ ପାରିତ କରିଦେଲେ। ଓଡ଼ିଶାରେ ସେଇଟା ପାରିତ ହୋଇକରି ଆସେମ୍ବଲି ତାକୁ ପାସ୍ କରିବ ଏବଂ ମାନ୍ୟବର ଇଏ ବିଧାନସଭା ତାକୁ ପାସ୍ କରିବେ ଏବଂ ଲାଗୁ କରାଯିବ। ତାହେଲେ ଯାଇକରି ଏବଂ ସେଇଟା କରାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ ନ କଲେ ସେଇଟା ମିଳିବା ସମ୍ଭବ ଦିଶୁନାହିଁ, କାରଣ 3 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ନାଁ ଧରୁନାହାନ୍ତି କେହି। ଆମେ ଆନ୍ଦୋଳନ କରିବୁ। ଇଡବ୍ଲ୍ୟୁଏସ୍ ବର୍ଗ ଯେଉଁମାନେ ବେନିଫିଟ୍ ପାଇବେ ତାଙ୍କୁ ନେଇକରି ଆମେ ହରତାଳ କରିବୁ, ଭୋକ ହରତାଳ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, ଆଉ ରାସ୍ତା ଜାମ୍ ଏସବୁ କିଛି କରାଯିବ ନାହିଁ। ଆମର କିଛି ହିଂସାତ୍ମକ କାରବାଇ କିଛି କରାଯିବ ନାହିଁ, କେବଳ ହଙ୍ଗର ଷ୍ଟ୍ରାଇକ୍ ଆମେ ବସିବୁ, ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସିବୁ, ଆନ୍ଦୋଳନ କରିବୁ।